ଶୁଭ ସକାଳ ପିଲାମାନେ। ଆଜି ମୁଁ ତୁମକୁ କେତେ ଗୁଡ଼ିଏ ଜିନିଷ ବା ପଦାର୍ଥ ଦେଖାଉଛି, ତୁମେ ସେଗୁଡ଼ିକର କାମ କ'ଣ କହିବ। ପିଲାମାନେ, ଏଇଟା ଦେଖ, କହିଲ ଏଇଟା କେଉଁ ଗଛର ପତ୍ର କହିପାରିବ? ଏଇଟା ହେଉଛି ବେଲ ଗଛର ପତ୍ର। ଏଇଟା ହେଉଛି ବେଲ ଗଛର ପତ୍ର। ପିଲାମାନେ, ଜଙ୍ଗଲରେ ଏମିତି ଅନେକ ଗୁଡ଼ିଏ ଯେମିତି ବେଲ ଗଛ ଏବଂ ବିଭିନ୍ନ ପ୍ରକାରର ଗଛ ରହିଛି। କହିଲ ଏ ଗଛର କାମ କ'ଣ କହିପାରିବ? ହଁ, ଗଛର କାମ ହେଉଛି ପିଲାମାନେ, ଗଛରୁ ଆମେ ବିଭିନ୍ନ ଔଷଧୀୟ ପଦାର୍ଥ ମିଳେ। ଗଛ ଯେମିତିକି ଝୁଣା, ଲାଖ, ଆହୁରି ବିଭିନ୍ନ ଔଷଧୀୟ ଗଛ ଜଙ୍ଗଲରେ ରହିଛି। ଆମେ ଜଙ୍ଗଲରୁ କାଠ ପାଉ। ଆମେ ଜଙ୍ଗଲର କାଠକୁ ଆଣିକି ବିଭିନ୍ନ ଆସବାସ ପତ୍ର ତିଆରି କରୁ ଘର ପାଇଁ। ତେଣୁ ଇଏ ହେଉଛି ଗୋଟେ ପ୍ରକାର ପ୍ରାକୃତିକ ସମ୍ବଳ। ହେଲେ ଆକୁ ଦେଖିଲ କହିପାରିବ ଏଇଟା କ'ଣ ପିଲେ? ଏଇଟା ହେଉଛି ପିଲେ ବାଲି। ବାଲି ଦ୍ୱାରା ଆମେ କ'ଣ କ'ଣ ଉପକାର ବା ବାଲି ଆମର କେଉଁ କେଉଁ କାମ କାର୍ଯ୍ୟରେ ଲାଗେ ନା, ବାଲି ଆମର ଘର ତିଆରି କାର୍ଯ୍ୟରେ ପ୍ରସ୍ତୁତ ହୁଏ ଏବଂ ବାଲିରୁ ମଧ୍ୟ ଅନେକ ପ୍ରକାର ଖଣିଜ ପଦାର୍ଥ ମଧ୍ୟ ଆମେ ପାଉ। ଏବଂ ଏଇ ବାଲି ଆମର ଅନେକ କଳକାରଖାନା, ଇଣ୍ଡଷ୍ଟ୍ରି ଯେଉଁ ତିଆରି ହେଉଛି ତା ବାଲିରେ ହେଉଛି। ପିଲାମାନେ, ଏଇ ପେନ୍ଟା ଦେଖ। ଏଇ ପେନ୍ରେ ଆମେ କ'ଣ କରୁଛେ? ଆମେ ଏଇ ପେନ୍ରେ କେଉଁ କେଉଁ କାର୍ଯ୍ୟ କରୁଛେ ନା, ପେନ୍ରେ ଆମେ ଲେଖୁଛେ ନା ନାହିଁ? ପେନ୍ ଆମର ବିଭିନ୍ନ ପ୍ରକାର ଲେଖା, କବିତା ଲେଖୁଛେ, ଗପ ଲେଖୁଛେ, ବହି ମଧ୍ୟ ଲେଖା ହେଉଛି ଏଇଥିରେ, ଯାହାଫଳରେ ଆମେ ବହିକୁ ପଢ଼ିକି ବିଭିନ୍ନ ପ୍ରକାର କାର୍ଯ୍ୟ ସାଧିତ ହେଉଛି। ତାହେଲେ ପିଲାମାନେ, ଆମେ ଏଥିରୁ ଜାଣିଲେ ଏହିସବୁ ବସ୍ତୁ ବା ପଦାର୍ଥ ଆମର ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୁଏ ଏବଂ ଆମେ ପରୋକ୍ଷ ଭାବରେ ହେଉ, ପ୍ରତ୍ୟକ୍ଷ ଭାବରେ ହେଉ, ଏଥିରୁ କିଛି ନା କିଛି ଆମେ ଉପକାର ପାଉ। ତେଣୁ ପିଲାମାନେ, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପ୍ରକୃତିର ଯେକୌଣସି ଜିନିଷ ଆମର ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବରେ ହେଉ କାର୍ଯ୍ୟ ସାଧନରେ ବ୍ୟବହୃତ ହୁଏ, ତାକୁ ଆମେ ସମ୍ବଳ କହିବା। ତାହେଲେ ଆମେ ଆଜି ସମ୍ବଳ ଆଉ ତା'ର ବିକାଶ ବିଷୟରେ ପାଠ ପଢ଼ିବା। ତୁମେ ପିଲାମାନେ ପୃଥିବୀ ପୃଷ୍ଠରେ ଯାହା ସବୁ ଦେଖୁଛ, ହ୍ରଦ, ନଦୀ, ପାହାଡ଼, ପର୍ବତ, ଜଳ, ବାୟୁ, ଏସବୁ ଗୁଡ଼ିକ ହେଉଛି ପ୍ରାକୃତିକ ସମ୍ବଳ। କାହିଁକି ଆମେ ଆକୁ ପ୍ରାକୃତିକ ସମ୍ବଳ କହିବା ନା, ଆମେ ଏଇଥିପାଇଁ ଆକୁ ପ୍ରାକୃତିକ ସମ୍ବଳ କହିବା, ଆକୁ ମଣିଷ ତିଆରି କରିନି, ଏହା ପ୍ରକୃତିରୁ ସିଧାସଳଖ ଭାବରେ ସୃଷ୍ଟି ହୋଇଛି ଏବଂ ଭଗବାନଙ୍କର ସୃଷ୍ଟି। ସେଥିପାଇଁ ଆମେ ପ୍ରାକୃତିକ ସମ୍ବଳ କହିବା। ପିଲାମାନେ, ଯେତେବେଳେ ଆମେ ଏଇ ପ୍ରାକୃତିକ ସମ୍ବଳକୁ ମଣିଷ ତା'ର ବୁଦ୍ଧି, ଜ୍ଞାନ, କୌଶଳ ବ୍ୟବହାର କରି, ଦକ୍ଷତା ବ୍ୟବହାର କରି ତାକୁ ବିଭିନ୍ନ ମାନବିକ ବସ୍ତୁ ବା ସାଂସ୍କୃତିକ ବସ୍ତୁରେ ପରିଣତ କରେ, ସେତେବେଳେ ଆମେ ତାକୁ ସାଂସ୍କୃତିକ ସମ୍ବଳ କହିବା। ତୁମେମାନେ କେତେ ଗୁଡ଼ିଏ ସାଂସ୍କୃତିକ ସମ୍ବଳର ଉଦାହରଣ ଦେଲ ପିଲାମାନେ, କହିପାରିବ? ଶୁଣ, କ'ଣ ସାଂସ୍କୃତିକ ସମ୍ବଳ? କମ୍ପ୍ୟୁଟର ପିଲେ ମଣିଷର ଜ୍ଞାନ ଦ୍ୱାରା ତିଆରି ହେଇଛି। ଏଇ ଯେଉଁ ସ୍ମାର୍ଟ ମୋବାଇଲ ଆମେ ୟୁଜ୍ କରୁଛୁ, ଇଏ ମଧ୍ୟ ମଣିଷର ଜ୍ଞାନ କୌଶଳ ଏବଂ ବୁଦ୍ଧିରେ ତିଆରି କରାଯାଇଛି। ଏବଂ ଆଉ ଯାହା ଦେଖୁଛ, ଟ୍ରେନ୍, ରେଳଗାଡ଼ି, ସରି ଟ୍ରେନ୍ ଏବଂ ଆପଣଙ୍କର ଜାହାଜ, ବୁଡ଼ା ଜାହାଜ, ଉଡ଼ାଜାହାଜ, ବିଭିନ୍ନ ପ୍ରକାର ବାଇକ୍, ଘରର ମଧ୍ୟ ବିଭିନ୍ନ ପ୍ରକାର ଆସବାସପତ୍ର ଅନେକ ମଣିଷ ତା'ର ବୁଦ୍ଧି, ଜ୍ଞାନ, କୌଶଳରେ ତିଆରି କରିଛି ଏବଂ ଯାହାଦ୍ୱାରା ସେଗୁଡ଼ିକ ସବୁ ସାଂସ୍କୃତିକ ସମ୍ବଳରେ ପରିଣତ ହେଇଛି। ଏଇଟା ହେଉଛି। ତେଣୁ ପିଲାମାନେ, ଆମେ ଏଥିରୁ ଜାଣିଲେ ଯେ ସମ୍ବଳର ଯେକୌଣସି ଯେଉଁ ଦୁଇଟା ଗୁଣ ରହିଛି, ଗୋଟିଏ ହେଉଛି କ'ଣ ନା, ସମ୍ବଳର ମୁଖ୍ୟ ଗୁଣ ହେଉଛି ପିଲେ ଉପଯୋଗିତା। ସମ୍ବଳର ମୁଖ୍ୟ ଗୁଣ ହେଉଛି ଉପଯୋଗିତା। କ'ଣ ଉପଯୋଗିତା ନା, ସମ୍ବଳ ଯେଉଁ ପ୍ରକାରର ହେଉନା କାହିଁକି, ସମ୍ବଳର ଗୋଟେ ମୁଖ୍ୟ ବିଶେଷତ୍ୱ ଥିବ। କ'ଣ ନା, ତାହା କୌଣସି ନା କୌଣସି କାର୍ଯ୍ୟରେ ବ୍ୟବହୃତ ହେଉଥିବ, ତାହା କୌଣସି ନା କୌଣସି କାର୍ଯ୍ୟରେ ବ୍ୟବହୃତ ହେଉଥିବ ଏବଂ ତାହା ମଣିଷର ଉପକାର ସାଧନ କରୁଥିବ, ତାହେଲେ ଆମେ ତାକୁ ସମ୍ବଳ ବୋଲି ଆଖ୍ୟା ଦେଇପାରିବା। ଅଦରୱାଇଜ୍ ଆମେ ତାକୁ ସମ୍ବଳ କହିପାରିବା ନାହିଁ। ପିଲେ, ସେକେଣ୍ଡ କଥା ହେଉଛି, ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରେ। ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସମ୍ବଳ କ'ଣ କରେ ନା ମନୁଷ୍ୟର ଆବଶ୍ୟକତା ପୂରଣ କରେ। ତେଣୁ ଆପଣ ଭାବନ୍ତୁ ପିଲାମାନେ ଯେ ଜଙ୍ଗଲରେ ଗଛ ରହିଛି, ଜଙ୍ଗଲରୁ ଗଛ ଆମେ ଟ୍ରକ୍ ମାଧ୍ୟମରେ କି ଟ୍ରାନ୍ସପୋର୍ଟେସନ୍ କରିକି ଆଣିବା ଏବଂ ତାକୁ କୌଣସି ଫ୍ୟାକ୍ଟ୍ରିରେ ନେଇକି ଲଗେଇବା। ତାପରେ କାଠଟାକୁ କଟାଯିବ। କାଠ କଟା ସାରିଲା ପରେ ସେଥିରୁ ଆମର ଟେବୁଲ, ବେଞ୍ଚ, ଖଟ, ଆମେ ସ୍କୁଲରେ ଯେଉଁ ପାଠ ପଢ଼ୁଛେ ଡେସ୍କ, ସେ ସବୁ ଗୁଡ଼ାକ ତିଆରି ହେଇପାରୁଛି ଏବଂ ଆମ ପାଠପଢ଼ା କାର୍ଯ୍ୟରେ ଆମକୁ ହେଲ୍ପ କରୁଛି। ତେଣୁକରି ସେଇଟା ହେଉଛି କ'ଣ ନା ଆମର ଏଇ ପ୍ରକ୍ରିୟା ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ଆଣି ତାକୁ କୌଣସି ଉଦ୍ୟୋଗକୁ ନେଇ ତା'ର ବ୍ୟବହାର କଲା ପରେ ତାହା ସାଂସ୍କୃତିକ ସମ୍ବଳରେ ପରିଣତ ହେଉଛି ଏବଂ ଆମର ବିଭିନ୍ନ କାର୍ଯ୍ୟରେ ଆମକୁ ସହଯୋଗ କରୁଛି ଏବଂ ଆମେ ସେଥିରୁ ଉପକାର ପାଉଛେ। ତେଣୁକରି ଏ ଦୁଇଟା ହେଉଛି ସମ୍ବଳର ବିଶେଷତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲେ, ଏହି ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଉଛି। ଉତ୍ପତ୍ତି ଦୃଷ୍ଟିରୁ, ବ୍ୟବହାର, ଗୁଣ ଓ ଇତ୍ୟାଦି ଦୃଷ୍ଟିରୁ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ଦେଖିବା ପ୍ରଥମେ ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏକରେ ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ, ଦୁଇରେ ସାଂସ୍କୃତିକ ସମ୍ବଳ, ତିନିରେ ମାନବୀୟ ସମ୍ବଳ। ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି ସମ୍ବଳକୁ। ପ୍ରାକୃତିକ ସମ୍ବଳ କ'ଣ କହିଲ? ଆମେ କିଛି ପୂର୍ବରୁ ମଧ୍ୟ କିଛି ସମ୍ୟକ ଆଲୋଚନା କରିଛେ ନା, ଯାହା ପ୍ରକୃତିରୁ ସୃଷ୍ଟି। ଆଉ ତୁମେମାନେ କ'ଣ ଦେଖୁଛ ତୁମର ଚତୁଃପାର୍ଶ୍ୱରେ, ଟିକେ କହିଲ ମୋତେ, କେଉଁଟା ପ୍ରାକୃତିକ ସମ୍ବଳ? ପିଲେ, ହ୍ରଦ, ନଦୀ, ପାହାଡ଼, ଝରଣା, ଜଳ, ବାୟୁ, ମୃତ୍ତିକା ଆଉ ସୂର୍ଯ୍ୟଙ୍କ କିରଣ, ଏଗୁଡ଼ିକ ହେଉଛି ପ୍ରାକୃତିକ ସମ୍ବଳ। ଆକୁ ମଣିଷ ତିଆରି କରିନାହିଁ, ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ତେଣୁକରି ଏଗୁଡ଼ାକ ହେଉଛି ପ୍ରାକୃତିକ ସମ୍ବଳ। ତାପରେ ପିଲେ, ସାଂସ୍କୃତିକ ସମ୍ବଳ କ'ଣ ନା ତୁମେ ଚାରିକତରେ କ'ଣ ଦେଖୁଛ ସବୁ? ଗାଡ଼ି ମଟର, ବସ୍, ଘର ଦ୍ୱାର, ଟେବୁଲ, ବେଞ୍ଚ, ଏଗୁଡ଼ାକ ସବୁ ମଣିଷ ତାର ଜ୍ଞାନ କୌଶଳ ଦ୍ୱାରା ତିଆରି କରିଛି। ତେଣୁକରି ଏଗୁଡ଼ାକ ହେଉଛି ସାଂସ୍କୃତିକ ସମ୍ବଳ। ଆଉ ଗୋଟେ ହେଉଛି ମାନବୀୟ ସମ୍ବଳ। ମାନବୀୟ ସମ୍ବଳ କ'ଣ ପିଲାମାନେ? ଯେତେ ଶିକ୍ଷକ ପାଠ ପଢ଼ାଉଛନ୍ତି, ଯେତେ ଡକ୍ଟର, ଇଞ୍ଜିନିୟର କାମ କରୁଛନ୍ତି, ତୁମେମାନେ ପାଠ ପଢ଼ୁଛ, ଆମେ ସମସ୍ତେ ହେଉଛୁ ମାନବ ସମ୍ବଳ, ସବୁଠୁ ଶ୍ରେଷ୍ଠ ସମ୍ବଳ। କାହିଁକି ନା ଆମେ ବୁଦ୍ଧି, ଜ୍ଞାନ, କୌଶଳ ମାଧ୍ୟମରେ, ଆମର ଏଇ ମାନସିକ ସାମର୍ଥ୍ୟ ମାଧ୍ୟମରେ, ଆମର ତୀବ୍ର ବୁଦ୍ଧି ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଆସବାବପତ୍ର ନିର୍ମାଣ କରୁଛୁ ଏବଂ ବିଭିନ୍ନ ପ୍ରକାର ଯାନ ତିଆରି କରୁଛୁ, ଯାହାଦ୍ୱାରା ଆମେ କ'ଣ କରୁଛେ ନା ବହୁତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦିତ ହେଉଛି। ଯଦି ଆମେ ସେଇ ଜିନିଷକୁ ତିଆରି ନ କରିଥାନ୍ତେ, ଆଗେ ମଣିଷ ଯେତେବେଳେ ବଣ ଜଙ୍ଗଲରେ ରହୁଥିଲା, ବାହନ ଘୋଡ଼ା ସାହାଯ୍ୟରେ କାର୍ଯ୍ୟ କରୁଥିଲା, ଓଟ ସାହାଯ୍ୟରେ କାର୍ଯ୍ୟ କରୁଥିଲା, ହାତୀ ପିଠିରେ ମଧ୍ୟ ବୋହିକି ନେଉଥିଲା। କିନ୍ତୁ ମଣିଷ ଏବେ ଉନ୍ନତ ବୁଦ୍ଧି, ଜ୍ଞାନ କୌଶଳ ମାନଙ୍କରେ ଟ୍ରଲର, ବଡ଼ ବଡ଼ ଜାହାଜ ତିଆରି କରୁଛି ଏବଂ 5 ମିନିଟ୍ ମଧ୍ୟରେ, 5 ଘଣ୍ଟା ମଧ୍ୟରେ ଆମେ ଓଡ଼ିଶାରୁ ଯାଇକି ମଧ୍ୟ ଦିଲ୍ଲୀ, କୋଲକାତା, ବମ୍ବେ, ଇଭିନ୍ କି ବାହାର ଦେଶକୁ ମଧ୍ୟ ଆମର ବିଭିନ୍ନ ଜିନିଷ କ'ଣ କରାଯାଉଛି ନା ପଠାଇ ଦିଆଯାଉଛି, ପ୍ରେରଣ କରାଯାଉଛି ବା ସେଠି ପହଞ୍ଚେଇ ଦିଆଯାଉଛି। ତେଣୁ ଆମେ ଆଜି କ୍ଲାସ୍ରେ ଏତିକି ଜିନିଷ ଜାଣିଲେ, ସମ୍ବଳ ଏବଂ ତାହାର ଉପଯୋଗିତା ଏବଂ ତାହାର ଉତ୍ପତ୍ତି ଅନୁସାରେ, ପ୍ରକୃତି ଅନୁସାରେ ତିନି ପ୍ରକାର ପ୍ରକାରଭେଦ। ଧନ୍ୟବାଦ।